ଡ଼ାକବଙ୍ଗଳାରୁ ମହିଳା କର୍ମଚାରୀଙ୍କ ମୃତଦେହ ଉଦ୍ଧାର। କିଏ ମାରିଲା, କେମିତି ମଲେ? ହତ୍ୟା ନା ଆତ୍ମହତ୍ୟା, ଏହାର ରହସ୍ୟ ଖୋଜୁଛି ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୂର୍ତ୍ତ ବିଭାଗ ଡ଼ାକବଙ୍ଗଳାରେ। ନାମ ଜୁମୁନ ବିବି। ସେ ଦୀର୍ଘଦିନ ଧରି ଜଳେଶ୍ୱରର ପୂର୍ତ୍ତ ବିଭାଗ ଡ଼ାକବଙ୍ଗଳାରେ ଜଣେ ସୁଇପର ଭାବରେ କାର୍ଯ୍ୟରତ ଥିଲେ। ତାଙ୍କର ବୟସ 40 ବର୍ଷ। ତାଙ୍କର ଘର ଓଳମରା ଅଞ୍ଚଳରେ ହୋଇଥିଲା ବେଳେ ତାଙ୍କର 3 ପୁଅ ଓ 4 ଝିଅ ଅଛନ୍ତି। ଗତ 2 ଦିନ ତଳେ ସେ ଘରକୁ ଯାଇଥିଲେ। ଘରେ ପିଲାଛୁଆଙ୍କୁ ଦେଖି ପୁନର୍ବାର ଡ଼ାକବଙ୍ଗଳାକୁ ଫେରିଆସିଥିଲେ। ସକାଳୁ ପୋଲିସ ତାଙ୍କର ମୃତଦେହ ଡ଼ାକବଙ୍ଗଳା ଭିତରେ ଥିବା ତାଙ୍କ ବାସଗୃହରୁ ଉଦ୍ଧାର କରିଛି। ଜୁମୁନଙ୍କର ମଝିଆ ପୁଅଙ୍କ କହିବା କଥା, 2 ଦିନ ତଳେ ସେ ମା ପାଖକୁ ବୁଲି ଆସିଥିଲେ ଓ 200 ଟଙ୍କା ତାଙ୍କ ମା ତାଙ୍କୁ ଖର୍ଚ୍ଚ ଦେଇଥିଲେ।
କ'ଣ ଘଟଣା ଜାଣିଛ କି?
ମୁଁ ତ କହିପାରିବିନି। ମୁଁ ପରଦିନ ଆସିଥିଲି, ମା ତ ଭଲ ଘୁରୁଛି, ଆହୁରି ମୋତେ 200 ଟଙ୍କା ଦେଲା। ଆଜି ମୁଁ ଜାଣେନି, ଭଉଣୀକୁ ନେଇକି ଆସି ମା ପାଖକୁ ଦେଖା କରିବା ପାଇଁ ଦେଖୁଛି।
ଏ ବିଷୟରେ ତୁମ କିଛି ସନ୍ଦେହ କାହାରି ଅଛି କି?
କହିବା କେମିତି? ଆମେ ତ ଏଠି ରହୁନି, ଆମେ ତ ଆସେ ମାକୁ ବୁଝାଏ ପଳେଇ ଚାଲେ, ଏଠି ରହିବା ହବନି, ଆମେ ଖଟିକି ଖୁଇବା ତତେ, ସେ ଦିଲ୍ଲୀ ଯିବା ନା ରାଜି।
ଆଜି ଭଉଣୀକୁ ନେଇ ମା ପାଖକୁ ବୁଲି ଆସିଥିଲେ। ହେଲେ ଏଠାରେ ପହଞ୍ଚି ଦେଖିଲେ ତାଙ୍କ ମା ଆଉ ଏ ଦୁନିଆରେ ନାହାନ୍ତି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।